ଗୁରୁଜୀ, ଅନେକ ବ୍ୟକ୍ତିଙ୍କ ଭିତରେ ଗୋଟିଏ ପ୍ରକାର ସଂଶୟ ଥାଏ, ପ୍ରଶ୍ନ ଜମାଟ ବାନ୍ଧି ଯାଇଥାଏ ଯେ ସ୍ନାନ ପାଇଁ କିଏ ନଡ଼ିଆ ତେଲ ଲଗାଉଛି, କିଏ ସୋରିଷ ତେଲ ଲଗାଉଛି, କିଏ ଅଲିଭ ତେଲ ଲଗାଉଛି, ଇତ୍ୟାଦି ଇତ୍ୟାଦି। ତେବେ ସ୍ନାନ ପାଇଁ କେଉଁ ତେଲର ବ୍ୟବହାର ଶ୍ରେଷ୍ଠ?
ଏଠି ଗୋଟେ ଛୋଟିଆ କଥାଟେ, ଭାଗବତର ଉକ୍ତି, ଯେ ସ୍ଥାନେ ଯେମନ୍ତ ମିଳେ। ପ୍ରକୃତି ସବୁ ତିଆରି କରିଛି ତାର ସ୍ଥାନର ମହତ୍ତ୍ୱକୁ ନେଇ ବା according to the topography, temperature and pressure of a locality. ଗୋଟେ ସ୍ଥାନର ଚାପ, ତାପ ଏବଂ ସେ ସ୍ଥାନର ଭୂତତ୍ତ୍ୱକୁ ନେଇ ପ୍ରକୃତି ପଦାର୍ଥ ସୃଷ୍ଟି କରିଛି। ବା ଆମେ କ'ଣ କରୁଛେ ଯେ ଯେଉଁ ପଦାର୍ଥ ଆମର ସ୍ଥାନୀୟ, ସେ ପଦାର୍ଥକୁ ତ୍ୟାଗ କରି ଆମେ ଅନ୍ୟ ପଦାର୍ଥ ବ୍ୟବହାର କରୁଛେ। ତ ତୈଳ କେଉଁ ପ୍ରକାର ବ୍ୟବହାର କରିବା ଦରକାର ବା କେଉଁ ତେଲ ଲଗେଇବା ଦରକାର, ତାହା ନିର୍ଭର କରୁଛି ସ୍ଥାନରେ ଯାହା ଉପଲବ୍ଧ ସେ ତେଲ ହିଁ ଆମ ପାଇଁ ଉତ୍କୃଷ୍ଟ। ଯେମିତି ଆମେ ଏ କୋଷ୍ଟାଲ ବା ଉପକୂଳର କଥା କହିଲେ, ଉପକୂଳରେ ଆମେ ନଡ଼ିଆ ଦେଖୁଛେ ମାତ୍ରାଧିକ, ତ ଆମେ ନଡ଼ିଆ ତେଲକୁ ବ୍ୟବହାର କରିପାରିବା।
ତେଲ ଲଗେଇବା ଉଚିତ।
ବହୁ ଶାସ୍ତ୍ରକାର ମଧ୍ୟ ଏମିତି କହୁଛନ୍ତି ଯେ ଯେଉଁ ଆମେ ପୂର୍ବ ଅଧ୍ୟାୟରେ ସାରିଥିଲେ ପାଦର ତେଲ କଥା, ବହୁ ଶାସ୍ତ୍ରକାର ବା ବହୁ ଧର୍ମାବଲମ୍ବୀରେ ଏମିତି ମଧ୍ୟ ନିୟମ କରାଯାଇଛି ଯେ ସବୁଦିନ ତୈଳ ମର୍ଦ୍ଦନ କରିବା ଉଚିତ ନୁହେଁ। ଆମେ କେବେ କେବେ ତେଲ ବ୍ୟବହାର କରିବା, ଗାଧୋଇବା ସମୟରେ ତେଲ ଲଗାଇବା। ନା ସୋମବାର, ବୁଧବାର ଏବଂ ଶନିବାର, ଏ ତିନିଟି ହେଉଛି ଉତ୍କୃଷ୍ଟ ବାର, ଯେଉଁଦିନ ତେଲ ଆମେ ଶରୀରରେ ବ୍ୟବହାର କଲେ ଆମ ଭିତରେ ଶାନ୍ତି ଆସିବ, ସମୃଦ୍ଧି ଆସିବ ଏବଂ ଶରୀରର ଦୃଢ଼ତା ଆସିବ। ତ ଏ ତିନି ବାରକୁ କୁହାଯାଇଛି। କିନ୍ତୁ ଯଦି ଆମେ ସବୁଦିନ ତୈଳ ମର୍ଦ୍ଦନ କରୁଛେ, ତା ଦେହରେ ମଧ୍ୟ କୌଣସି ପ୍ରକାର କିଛି କୁଲକ୍ଷଣ ନାହିଁ, ଆମେ ସବୁଦିନ ବ୍ୟବହାର କରିପାରିବା। ତେଣୁ କେଉଁ ପ୍ରକାର ତୈଳ ବ୍ୟବହାର କରିବା ତାହା ଆମର ସ୍ଥାନରେ ଯାହା ଉପଲବ୍ଧି, ସେ ସ୍ଥାନୀୟ ତୈଳକୁ ବ୍ୟବହାର କରିବା ନିହାତି ଆବଶ୍ୟକ। ତ ତୈଳ ଆମେ ସାଧାରଣ ଆମର ଯେତେବେଳେ ଓଡ଼ିଶା ଅଞ୍ଚଳକୁ ନେଇ ଆମେ ଚର୍ଚ୍ଚା କରୁଛେ, ଆମେ ଦୁଇଟି ତେଲର ବହୁଳ ବ୍ୟବହାର କରୁଛେ। ଗୋଟେ ହେଉଛି ସୋରିଷ ତେଲ, ଗୋଟେ ହେଉଛି ନଡ଼ିଆ ତେଲ। ତ ଏଇ ଦୁଇଟି ତେଲରୁ ଆମେ କୌଣସି ତେଲ ଆମେ ବ୍ୟବହାର କରିପାରିବା ଶରୀର ମର୍ଦ୍ଦନ, ତୈଳ ମର୍ଦ୍ଦନ କରିବା ପାଇଁ। ତୈଳ ମର୍ଦ୍ଦନର ଯେଉଁ ଆବଶ୍ୟକତା ଯେ ଶରୀର ଭିତରେ ଯେ କେବଳ ଆମର ଯାହା ମୃତ କୋଶିକା ଅଛି ସେଗୁଡ଼ିକୁ ବାହାର କରିବ ତାହା ନୁହେଁ। ଏ ତୈଳ ମର୍ଦ୍ଦନ ଦ୍ୱାରା ଆମର ଗୋଟେ ଇନ୍ଦ୍ରିୟ ସଜାଗ ହୁଏ। ସେ ଇନ୍ଦ୍ରିୟ ହେଉଛି ସ୍ପର୍ଶେନ୍ଦ୍ରିୟ। ବା ଯେତେବେଳେ ଆମେ ନିଜେ ଆମ ଶରୀରକୁ ସ୍ପର୍ଶ କରୁ, ସେତେବେଳେ ଆମର ଯେଉଁ ଚର୍ମ ଅଛି ସେ ସକ୍ରିୟ ହୁଏ। ସେ ସକ୍ରିୟ ହେବା ଦ୍ୱାରା କ'ଣ ହୁଏ ନା ଆମର ଯେତେ ଗୁଡ଼ିଏ ସ୍ନାୟୁ ଅଛି, ସ୍ନାୟୁର ଶେଷ ଭାଗ ଗୁଡ଼ିକ ଉନ୍ମୁକ୍ତ ରୁହେ, ଯାହା ଆଜି ଆମେ କହୁଛେ ନ୍ୟୁରୋପାଥି ବା ଗୋଟେ ରୋଗ ସୃଷ୍ଟି ହେଉଛି, ଯେଉଁଥିରେ କ'ଣ ହେଉଛି ଯେ ଆମର ସ୍ପର୍ଶ କାତରତା ସୃଷ୍ଟି ହେଉଛି। ଆମକୁ ସ୍ପର୍ଶ କଲେ ଜଣାପଡ଼ୁନି, ଆମେ ବହୁତ ଜିନିଷ ଛୁଇଁଲେ ଜାଣିପାରୁନେ। ପାଦରେ ଆମର ସ୍ପର୍ଶ କାତରତା ହେଇଛି, ପାଦ କେଉଁଠି ପଡ଼ୁଛି ଆମେ ଜାଣିପାରୁନେ। ଏ କ'ଣ ପାଇଁ ହେଉଛି ନା ଆମେ ତୈଳ ମର୍ଦ୍ଦନ ସଠିକ୍ ଭାବରେ କରିନେ। ତେଣୁ ତୈଳ ମର୍ଦ୍ଦନର ଦ୍ୱିତୀୟ ଲାଭ ହେଉଛି ଆମର ପ୍ରତ୍ୟେକ ସ୍ନାୟୁ ଗୁଡ଼ିକ ସକ୍ରିୟ କରିବା ସହିତ ଆମ ତ୍ୱଚାକୁ ସ୍ପର୍ଶର ଯେଉଁ ଅନୁଭୂତି, ସେ ଅନୁଭୂତି ସୁଦୃଢ଼ ଭାବରେ ଯୋଗେଇଥାଏ।